ସ୍କୁଲ, କାଳିକାପୁର UP school. ଘଟଣାଟା ହେଲା, ମୁଁ ଆଜ୍ଞା 11ଟା ପାଖାପାଖି ଗଲି, ପଇସା ପାଇଁ ଗଲି। ମୋ ଭାଇ ତାକୁ ନେଇକି ଗଲି, ମୁଁ ଏକା ଯାଉଥିଲି। ତାପରେ ମୁଁ କହିଲି, ନା, ମୁଁ ଗୋଟେ ପୁଅ ପିଲାକୁ ଧରିକି ସାଙ୍ଗରେ ଯିବି, ଟିକେ ହେଭି ଆମାଉଣ୍ଟର ପଇସା ଉଠେଇବି ତ। ଆଉ ନେଇକିରି ଆମେ ବାଇକ୍ରେ ଗଲେ। ବାଇକ୍ରେ ଯାଇକି ଆମେ ବ୍ୟାଙ୍କରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଷ୍ଟେସନ ବଜାର, ସେଠି ମୋର ଡିପୋଜିଟ୍ ଅଛି ସେଠି ପଇସା। ତ ଆମେ ଯାଇକି ବ୍ୟାଙ୍କରେ ଯେତେବେଳେ ପଶିଲି, ମୁଁ ସେଇ ପିଲାଟାକୁ ହିଁ ଫଲୋ କଲି। ସେ ଲାଇନ୍ରେ, ଲମ୍ବା ଲାଇନ୍ ଗୋଟେ ଥିଲା, ସେ ଲାଇନ୍ରେ ସେ ଛିଡ଼ା ହେଇଥିଲା। ତ ତାପରେ ମୁଁ ମୋର ଚେକ୍ ବହିରୁ ୱିଡ୍ର କଲି ନା ଟଙ୍କାଟା। ଚେକ୍ ବହି ଆମେ ଫିଲ୍ଅପ୍ କଲେ। ଫିଲ୍ଅପ୍ କଲା ପରେ ମୁଁ ଚେକ୍ ନେଇକି ଯେଉଁ ଲାଇନ୍କୁ ଯେତେବେଳେ ଆସିଲି, ସେ ପିଲା ମୋ ଫ୍ରଣ୍ଟ ଲାଇନ୍ରେ ଛିଡ଼ା ହେଲା, ମୋ ଆଗରେ ଛିଡ଼ା ହେଲା। ବହୁତ ସମୟ ଛିଡ଼ା ହେଇଥିଲା, କିନ୍ତୁ ଲମ୍ବା ଲାଇନ୍ଟା ଥିଲା। ତାପରେ ଦେଖିଲି କିଛି ସମୟ ପରେ ଚାରି ପାଞ୍ଚ ଜଣ ଚାଲିଗଲା ପରେ ସେ ଚାଲିଗଲା, ସେ ପିଲା ଗାୟବ ହେଇଗଲା ସେଠୁ। ମୁଁ ଟିକେ ପଛକୁ ଚାହିଁଲାକୁ ସେ ଗେଟ୍ ପାଖରେ ଛିଡ଼ା ହେଇଥିଲା। ଗେଟ୍ ପାଖରେ ବହୁତ ଥର ସେ ଖାଲି ବୁଲୁଥାଏ, ଏପଟ ସେପଟ ହଉଥିଲା। ତାପରେ ମୁଁ ମୋର ବ୍ୟସ୍ତ ରହିଲି, ଲାଇନ୍ରେ ଶୀଘ୍ର ନେଲି। ତାପରେ ମୋତେ ପାସ୍ ପାଇଁ ପଠେଇଲେ, ଚେକ୍ଟା ପାସ୍ ପାଇଁ। ମୁଁ ସେ ମ୍ୟାଡ଼ାମଙ୍କ ପାଖକୁ ଗଲି, ପାସ୍ କରିକି ଆଣିକି ତାପରେ ଆଉ ନମ୍ବର କାଉଣ୍ଟରକୁ ଗଲି, ସେଠି ମ୍ୟାଡ଼ାମ ନଥିଲେ। ତାପରେ ପୁଣି ଆସିକି ମୁଁ ମ୍ୟାନେଜରକୁ ଦେଇକିରି ଟଙ୍କା ସେଠୁ 3 ଲକ୍ଷ ୱିଡ୍ର କଲି। ୱିଡ୍ର କରିକି ସେଇଠି ଆମେ ବ୍ୟାଗରେ ଭଲ ଭାବରେ ରଖିଲେ। ସେତେବେଳେ ପିଲାଟା ବାହାରେ ଛିଡ଼ା ହେଇଥିଲା, ମୁଁ ଦେଖିଲି। ଯେତେବେଳେ ଆମେ ପଇସା ରଖିଲେ, ତାକୁ ଦେଖୁଥିଲି, ସେ ବାହାରେ ଛିଡ଼ା ହେଇଥିଲା। ତାପରେ ଯେତେବେଳେ ତଳକୁ ଆମେ ଓହ୍ଲେଇ ଆସିଲେ, ଓହ୍ଲେଇ ଆସିଲା ପରେ ଏ ବାଇକ୍ଟା ଆଣିବା ପାଇଁ ଗଲା। ମୋତେ କହିଲା, ତୁ ଏଇଠି ଛିଡ଼ା ହେଇଥା, ଯେଠି ଲୋକମାନେ ଅଛନ୍ତି ସେଇଠି ଛିଡ଼ା। ମୁଁ ସେ ଛିଡ଼ା ହେଇଥିଲି। ବାଇକ୍ ନେଇକି ଆସିଲା ପରେ ଦେଖିଲି ସେ ଆଗେ ଆଗରେ ଚାଲିଗଲା ପିଲାଟା। ଯେତେବେଳେ ମୁଁ ଘର ଆମର କାଳିକାପୁର ଛକ ପାଖରେ, ଉର୍ଦ୍ଦୁ ସ୍କୁଲ ପାଖରେ ଆମ ଦୋକାନ ଫୋକାନ ଅଛି ସବୁ, ସେଠି ରିପେୟାରିଂ କାମ ଚାଲୁଛି। ତ ମୁଁ ସେଠି ଓହ୍ଲିକି କାମ ଦେଖିବା ପାଇଁ ଓହ୍ଲିଲି। ଇଏ ମୋତେ କହିଲା, ଚାଲ, ମୁଁ ତୋତେ ଘରେ ଛାଡ଼ିକି ଆସିବି, ପଇସା ପତ୍ର ଧରିଛି। ମୁଁ କହିଲି, ନା ନା, ଏକାଥରେ କାମ ସାରିକି ମୁଁ ଯିବି, ଟିକେ ଏଠି ୱେଟ୍ କରିବି, ଦୀପୁକୁ ଫୋନ୍ କରିବି, ସେ ଯଦି ଆସିବ ମୁଁ ତା ସାଙ୍ଗରେ ଯିବି, ନହେଲେ ଆମ ମୂଲିଆଟା ଅଛି, ସେ ବାଇକ୍ଟା, ଆମ ବାଇକ୍ଟା ଆମ ଦୋକାନ ପାଖରେ ଅଛି। ମୁଁ କହିଲି ତାକୁ ନେଇକି କହିବି, ନହେଲେ ମୋତେ ଛାଡ଼ିଦେବ ନେଇକି। ଆଉ ତାପରେ ଦେଖିଲି ସେ ଭାରା ବାନ୍ଧୁଛି। ମୁଁ ସବୁ କିଣିଲି, ମିକ୍ସଚର୍ କିଣିଲି, ବିସ୍କେଟ୍ କିଣିଲି। ଦେଖି ମୋ ଭେନିଟି ବ୍ୟାଗ୍ଟା, ସେ ଦୋକାନୀ ଜଣେ ଅଛନ୍ତି, ଲେଡ଼ିଜ୍ ଜଣେ ବସନ୍ତି। ମୁଁ କହିଲି, ମାଇଁ, ଆଉ ମୋ ବ୍ୟାଗ୍ଟା ଆଉ କାନ୍ଧରେ ରଖିବିନି, କାହିଁକି ନା ଏଇ ପିଲାଟା କାହିଁ ମୋତେ ଟିକେ ସନ୍ଦେହ ହେଉଛି, କାନ୍ଧରେ ରଖିଲେ ସେ ଟାଣି ନେଇଯିବ। ତାପରେ ମୁଁ ବ୍ୟାଗ୍ରେ ରଖିଲି, ତଳେ ରଖିଲି ବ୍ୟାଗ୍ଟା, ତା ଉପରେ ରଖିଲି ବିସ୍କେଟ୍, ତାପରେ ମିକ୍ସଚର୍, ମାନେ ବ୍ୟାଗ୍ଟା ପୁରା ଫୁଲ୍ ହେଇଯାଇଛି। ତାପରେ ମୁଁ ଧରି ଧରି ଯାଉଥିଲି। ଦେଖିଲି ଯେଉଁ ପିଲାଟା ଛିଡ଼ା ହେଇଥିଲା, ସେଇ ଯେଉଁ ଫ୍ରଣ୍ଟରେ ଛିଡ଼ା ହେଇଥିଲା ପୁରା, ମାନେ ଆମ ଦୋକାନ ଫ୍ରଣ୍ଟରେ ଛିଡ଼ା ହେଇଥିଲା, ସେ ଟିକେ ଆଗେଇ ଗଲା। ମୁଁ ଯେମିତି ବାହାରିଲି, ସେ ଆଗେଇ ଗଲା। ଆଗେଇଛି ମାନେ 50 ଫୁଟ ଭିତରେ ଆଗେଇଛି। ତାପରେ ଟିକେ ପଛ କରିକି ମୋତେ ଅନେଇଲା। ମୁଁ ତାକୁ ଫଲୋ କରୁଛି। ଯେତେବେଳେ ଫଲୋ କଲି, ଦେଖି ମୁଁ ଟିକେ ପାଚିରି କଡ଼କୁ ଚାଲି ଆଇଲି, ମୋ ରାଇଟ୍ ସାଇଡ଼କୁ ପଳେଇ ଆସିଲି। ରାଇଟ୍ ସାଇଡ଼୍ ପଳେଇ ଆସିଲି, ଦୁରିଆରେ ଜଣେ ବାଇକ୍ରେ ଛିଡ଼ା ହେଇଥିଲା। ସେଠି ପିଲା ସବୁ ଦେଖିଛନ୍ତି। ସେ ବାଇକ୍ଟା ସାଙ୍ଗେ ସାଙ୍ଗେ ବୁଲେଇ ଆଣିଲା। ବୁଲେଇ ଆଣିଲା ପରେ ଇଏ ବାଇକ୍ରେ ଆଗେ ବସିଗଲା ଆଜ୍ଞା। ବସି ଯାଇକି ମୁଁ ଯେତେବେଳେ ଚାଲି ଚାଲି ଧୀରେ ଧୀରେ ଯାଉଥିଲି, ସେ ମୋ ଡାହାଣ ପଟରୁ ଛଡ଼େଇଲା, ମାନେ ସେଇ ବ୍ୟାଗଟାକୁ ବହୁତ ଜୋରରେ ସେ ଝିଙ୍କିଛି। ଝିଙ୍କି ଦେଇକି ସାଙ୍ଗେ ସାଙ୍ଗେ ଚାଲିଗଲା। ମୁଁ ସେଠି ପାଟି କରୁଛି, ମୂଲିଆ ସବୁ ଅଛନ୍ତି, ଲୋକ ବି ଯାଉଛନ୍ତି ସେତେବେଳେ। ପାଟି କଲା, ଗାଡ଼ି ଫାଡ଼ି ଯାଉଛି, ଲୋକ ଆଉ ଜାଣିପାରିଲେନି। ଖାଲି ଯେ ମୁଁ ହାତ ଏମିତି ଛାଡ଼ିଲି, ସେଠି ଲୋକ ଦୌଡ଼ି ଆସିଲେ। ଇଏ ସାଙ୍ଗେ ସାଙ୍ଗେ ସ୍କୁଟି ଧରିକି, ଇଏ ଆମ ଦୋକାନ ନେଇଛି।
ମୁଁ ଗଲି ସ୍କୁଟି ନେଇକି।
ସ୍କୁଟିରେ ଗଲା। ଇଏ ବି ଦେଖିଛି।
ସିଏ ଟି20 ଗାଡ଼ିର ସ୍ପିଡ ଆଉ ମୋ ସ୍କୁଟିର ଆଜ୍ଞା।
କେତେ ଟଙ୍କା ଥିଲା?
3 ଲକ୍ଷ ଉଠେଇଛି ପରା ମୁଁ। 3 ଲକ୍ଷ ପୁରା ଥିଲା ସେମିତି, ବଣ୍ଡଲ ସହ ପୁରା ସେମିତି ଥିଲା, ଛଅଟା ବାଣ୍ଡଲ ଥିଲା ଆଜ୍ଞା। ଆଜ୍ଞା, ଆସିକି ଏବେ ତ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ସେଠି ବସି ତାକୁ ଗଲେ ଦୌଡ଼େଇଲେ ଯେ ପାଇଲେନି ଆଉ, ସେ ପଳେଇଗଲା, କୁଆଡ଼େ ଚାଲିଗଲା ବହୁତ ଶୀଘ୍ର।